ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 2 ସେପ୍ଟେମ୍ବର ଶନିବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ, ଡେରି ନକରି ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଚନ୍ଦ୍ରରେ ହେଲା କମ୍ପନ, ଦୋହଲାଇ ଦେଲା ଭଳି ଗତିବିଧିକୁ ରେକର୍ଡ କଲା ବିକ୍ରମ। ତେବେ ସୂଚନା ଅନୁସାରେ ଲଗାତାର ଭାବେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରୁ ନୂଆ ନୂଆ ସନ୍ଧାନ ଜାରି ରଖିଛି। କେତେବେଳେ ଚନ୍ଦ୍ରପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ଥିବା ସୂଚନା ମିଳୁଥିବା ବେଳେ ଆଉ କେତେବେଳେ ସେଠାରେ ସଲଫର ଓ ଅମ୍ଳଜାନ ଥିବା ଜଣାପଡ଼ିଛି। ଏହିସବୁ ସାମ୍ନାକୁ ଆସିବା ପରେ ଚନ୍ଦ୍ରପୃଷ୍ଠରେ ଆଉ କ'ଣ କ'ଣ ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ଲୋକଙ୍କ ଆଗ୍ରହ ବଢ଼ିଛି। ଚନ୍ଦ୍ରପୃଷ୍ଠରୁ ନୂଆ ସନ୍ଧାନର ଫଟୋ ଓ ଭିଡ଼ିଓ ପଠାଉଥିବା ବିକ୍ରମ ଏବେ ଆଉ ଏକ ଘଟଣା ସମ୍ପର୍କରେ ଜଣାଇଛି। ଚନ୍ଦ୍ରପୃଷ୍ଠରେ ପ୍ରାକୃତିକ କମ୍ପନ କିମ୍ବା ଦୋହଲାଇ ଦେବା ଭଳି ଗତିବିଧିକୁ ରେକର୍ଡ କରାଯାଇଛି। ଏନେଇ ଗୁରୁବାର ଦିନ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି ଯେ ଲ୍ୟାଣ୍ଡର ବିକ୍ରମରେ ଏପରି ଉପକରଣ ଖଞ୍ଜାଯାଇଛି ଯେ ଯାହା ଚନ୍ଦ୍ରପୃଷ୍ଠରେ କମ୍ପନର ଗତିବିଧିକୁ ରେକର୍ଡ କରିବାରେ ସକ୍ଷମ ହୋଇପାରିବ। ଏହି ଉପକରଣ ଗୁରୁବାର ଦିନ ଚନ୍ଦ୍ରପୃଷ୍ଠରେ ଭୂକମ୍ପ କାର୍ଯ୍ୟକଳାପ ସମ୍ପର୍କରେ ଜାଣିବାକୁ ପାଇଛି। ଏହା ରୋଭର ପ୍ରଜ୍ଞାନ ଓ ଅନ୍ୟ ପ୍ରୋବସର ଗତିବିଧିକୁ ରେକର୍ଡ କରିବାରେ ସକ୍ଷମ ହୋଇଛି। ଏହା ସହ ଏନେଇ ଗବେଷଣା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ହେବ ନୂଆ ସହର, ଚମକିବ ଦାସପୁର ଗୋଠପାଟଣା। ସୂଚନା ଅନୁସାରେ ରାଜଧାନୀ ଉପକଣ୍ଠରେ ଗଢ଼ି ଉଠିବା ନୂଆ ସହର, ଚମକିବ ଦାସପୁର ଓ ଗୋଠପାଟଣା ମୌଜା, ତୋଳି ଉଠିବ ନୂଆ ନୂଆ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ନିକଟରେ ଅତ୍ୟାଧୁନିକ ସୁବିଧା ସୁଯୋଗ ସହ park, gym, market complex, hospital, school, cinema hall, shopping mall, swimming pool, ଖେଳ ପଡ଼ିଆ ଆଦି ନିର୍ମାଣ ହେବ। କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ଏଠାରେ କାର୍ଯ୍ୟ ଆରମ୍ଭ କରାଯିବ। ରାଜ୍ୟ ସରକାର ଏ ନେଇ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଏହାପରେ ରାଜଧାନୀରୁ କମିବ ଗହଳି। ପ୍ରାୟ 821 ଏକରରେ 8000 କୋଟି ବ୍ୟୟରେ ଭୁବନେଶ୍ୱର ଉପକଣ୍ଠରେ ଗଢ଼ି ଉଠିବ ନୂଆ ସହର। 1.5ରୁ 2 ଲକ୍ଷ ଲୋକଙ୍କ ରହଣି ପାଇଁ ବ୍ୟବସ୍ଥା ହେବ। ଅତ୍ୟାଧୁନିକ ସୁବିଧା ସହ 15 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ନିର୍ମାଣ ହେବ। 50,000 ଫ୍ଲାଟ୍ ତିଆରି ହେବ। ଅର୍ଥ କମିଶନ ସୁପାରିଶ କ୍ରମେ ଦେଶର ଆଠଟି ରାଜ୍ୟରେ ନ୍ୟୁ ସିଟି ନିର୍ମାଣ ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଗଙ୍ଗୁଆ ନାଳର ଜଳ ବିଶୁଦ୍ଧିକରଣ, ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ କାର୍ଯ୍ୟକ୍ରମ, ଅଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟ ଯୋଗାଇ ଦେବ ଦେଶ ପାଇଁ ଲକ୍ଷ୍ୟ ରଖିଛି ବିଡିଏ। ନାକା ଗେଟ୍କୁ କାଟେଣି ଛକ ପର୍ଯ୍ୟନ୍ତ ରାସ୍ତା ବିକଶିତ କରି ସିଟିକୁ ସଂଯୋଗକରଣ କରିବା ଯୋଜନା କରିଛି ବିଡିଏ। 41ତମ ପ୍ରତିଷ୍ଠା ଦିବସରେ ଭୁବନେଶ୍ୱରକୁ ବିକଶିତ, ବ୍ୟବସ୍ଥିତ ସହ ବାସ ଉପଯୋଗୀ ସହର କରି ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଉତ୍ସବ ଋତୁରେ ମହଙ୍ଗା ହେବ ବିମାନ ଯାତ୍ରା, ଏଟିଏଫ୍ ଦରରେ 18% ବୃଦ୍ଧି। ସୂଚନା ଅନୁସାରେ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ଏଟିଏଫ୍ ଦରରେ 1 ସେପ୍ଟେମ୍ବର ଶୁକ୍ରବାର 18% ବୃଦ୍ଧି ହୋଇଛି। ଆଗକୁ ଉତ୍ସବ ଋତୁ, ଏଥିରୁ ଯଦି ଆପଣଙ୍କର ବିମାନ ଯାତ୍ରା ଯୋଜନା ଥାଏ, ତେବେ ବିମାନ ଭଡ଼ା ମହଙ୍ଗା ହୋଇପାରେ। କାରଣ ଇନ୍ଧନର ଦର ମହଙ୍ଗା ହେବା ଯୋଗୁଁ ବିମାନ କମ୍ପାନୀମାନଙ୍କୁ ଫ୍ଲାଇଟ୍ର ଟିକେଟ୍ ଦର ମଧ୍ୟ ବଢ଼ାଇବାକୁ ପଡ଼ିପାରେ। ନୂଆ ଏଟିଏଫ୍ ଦର ସାରା ଦେଶରେ ଆଜି ଲାଗୁ ହୋଇଯାଇଛି। ଫଳରେ ରାଜଧାନୀ ଦିଲ୍ଲୀରେ ପ୍ରତି କିଲୋମିଟର ପିଛା ଏଟିଏଫ୍ ଦରରେ 20,295 2 ଟଙ୍କା ମହଙ୍ଗା ହୋଇଛି। ଫଳରେ ଏଟିଏଫ୍ ପ୍ରତି କିଲୋମିଟର ମୂଲ୍ୟ ଏବେ 1.12 ଲକ୍ଷ ଟଙ୍କାରୁ ଅଧିକ ହୋଇଯାଇଛି। ଦିଲ୍ଲୀରେ ବିମାନ ଇନ୍ଧନ ବା ଜେଟ୍ ଫୁଏଲର ମୂଲ୍ୟ ପ୍ରତି କିଲୋମିଟର 1,12,419 ଟଙ୍କା 33 ପଇସା ହୋଇଯାଇଛି। ଦେଶର ସବୁ ବିମାନ ବନ୍ଦରରେ ବିମାନ ଏବେ ବର୍ଦ୍ଧିତ ଦରରେ ଏଟିଏଫ୍ କିଣିବେ। ଦେଶର ଅଏଲ୍ ମାର୍କେଟିଂ କମ୍ପାନୀମାନେ ଲଗାତାର ତୃତୀୟ ମାସରେ ଏଟିଏଫ୍ ମୂଲ୍ୟ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ମିଶନ ଆଦିତ୍ୟ ପାଇଁ କାଉଣ୍ଟଡାଉନ୍, ଚନ୍ଦ୍ରଯାନ ଭଳି ସୂର୍ଯ୍ୟଯାନରେ ବି ଲାଗିଛି ଓଡ଼ିଶା ଯନ୍ତ୍ର। ସୂଚନା ଅନୁସାରେ ମିଶନ ଆଦିତ୍ୟ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ଆସନ୍ତାକାଲି ଦିନ 11ଟା 50ରେ ପିଏସ୍ଏଲ୍ଭି C57ରେ ଉତ୍କ୍ଷେପଣ ହେବ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। ଆଜି ଦିନ 12ଟା 10ରେ ଏଥିପାଇଁ ଅବଗଣନା ଆରମ୍ଭ ହୋଇସାରିଥିଲା ବେଳେ ଇସ୍ରୋର ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଏହି ବଡ଼ ମିଶନର ଲଞ୍ଚିଂ ପୂର୍ବରୁ ଇସ୍ରୋ ଅଧ୍ୟକ୍ଷ ଏବଂ ବୈଜ୍ଞାନିକମାନେ ତିରୁପତିରୁ ବିଭିନ୍ନ ମନ୍ଦିରକୁ ଯାଇ ଆଶିଷ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆହୁରି 157 ଟଙ୍କା ହ୍ରାସ ପାଇଛି ଏଲ୍ପିଜି ସିଲିଣ୍ଡର ମୂଲ୍ୟ, ଆଜିଠାରୁ ଏତିକି ମୂଲ୍ୟରେ ମିଳିବ। ସୂଚନା ଅନୁସାରେ ଏଲ୍ପିଜିର ଘରୋଇ ଗ୍ରାହକଙ୍କୁ ଆରାମ ଦେବା ପରେ ବର୍ତ୍ତମାନ ମୋଦି ସରକାର ବାଣିଜ୍ୟ ବା କମର୍ସିଆଲ ସିଲିଣ୍ଡର ବ୍ୟବହାରକାରୀଙ୍କୁ ଏକ ବଡ଼ ରିଲିଫ୍ ଦେଇଛନ୍ତି। ଆଜିଠାରୁ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 157 ଟଙ୍କା ହ୍ରାସ ପାଇଛି ଏବଂ ବର୍ତ୍ତମାନ ଏହା 1522.50 ଟଙ୍କା ହୋଇଛି। ଏହି ହାର ଆଜି ଅର୍ଥାତ୍ ସେପ୍ଟେମ୍ବର 1ରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ସାବାଡ଼ ହେବେ ମଦୁଆ ଡ୍ରାଇଭର, ସହରରେ ଛକେ ଛକେ ଯାଞ୍ଚ।
ଏଥର ପାନେ ପାଇବେ ମଦ୍ୟପାନ ଗାଡ଼ି ଚାଳକ। ସୂଚନା ଅନୁସାରେ ଏଣିକି ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବ ସମ୍ବଲପୁର ପୋଲିସ। ମଦ ପିଇ ଗାଡ଼ି ଚଳାଉଥିଲା ବେଳେ ଧରାପଡ଼ିଲେ ଗାଡ଼ିକୁ ପୋଲିସ ଜବତ କରିନେବ, ଚାଳକଙ୍କୁ ବି ନୋଟିସ୍ ଦେଇ ଛାଡ଼ିବ। ସମ୍ବଲପୁରରେ ବଢ଼ୁଥିବା ଦୁର୍ଘଟଣାଜନିତ ମୃତ୍ୟୁକୁ ହ୍ରାସ କରିବା ପାଇଁ ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏବେ ସମ୍ବଲପୁର ସହରରେ ଛକେ ଛକେ ପୋଲିସର କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଏଭଳି ପଦକ୍ଷେପ ଗ୍ରହଣ କରିଛି। ମଦୁଆ ଚାଳକ ଧରାପଡ଼ିଲେ ପୋଲିସ ଗାଡ଼ିକୁ ଜବତ କରି ନେଇଯାଉଛି। ଗୁରୁବାର ସନ୍ଧ୍ୟାରେ ସଦର ଥାନା ଅଧୀନ ସିନ୍ଦୁରପୁଙ୍କ ଅଞ୍ଚଳରେ ରେଢ଼ାଖୋଲ ବଡ଼ବାହାଲର ମଧୁସୂଦନ ଭୋଇ ଓରଫ ମଣ୍ଟୁ ମଦ ପିଇ ଗାଡ଼ି ଚଳାଉଥିଲା ବେଳେ ଧରାପଡ଼ିଥିଲେ। ସେ ଚଳାଉଥିବା ହାଇବା OD 09 K 1908କୁ ସଦର ଥାନା ପୋଲିସ ଜବତ କରିବା ସହ ମଣ୍ଟୁକୁ ନୋଟିସ୍ ଦେଇ ଛାଡ଼ିଛି। ସେଭଳି ଧନୁପାଲି ଥାନା ଅଞ୍ଚଳରେ ଦୁଇ ଜଣ ମଦ ପିଇ ଗାଡ଼ି ଚଳାଉଥିଲା ବେଳେ ଗୁରୁବାର ସନ୍ଧ୍ୟାରେ ଧରାପଡ଼ିଛନ୍ତି। ସେମାନଙ୍କ ବାଇକ୍କୁ ପୋଲିସ ଜବତ କରିଛି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ଆଗକୁ ଜାରି ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 6 ଜିଲ୍ଲାରେ ରାଜ୍ୟରେ 82% ଡେଙ୍ଗୁ ଆକ୍ରାନ୍ତ, ରାଜ୍ୟରେ ପ୍ରତିଦିନ ବାହାରୁଛନ୍ତି 100ରୁ ଅଧିକ। ସୂଚନା ଅନୁସାରେ ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ସ୍ଥିତି ଗମ୍ଭୀର ରହିଛି। ଗତ ବର୍ଷ ଏହି ସମୟରେ ଯେଉଁ ଜିଲ୍ଲାଗୁଡ଼ିକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 50 ଟପି ନଥିଲା, ଚଳିତ ବର୍ଷ ସେସବୁ ଜିଲ୍ଲାରେ 300 ଟପିଲାଣି। ବିଶେଷ କରି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯେତିକି ରୋଗୀକୁ ଚିହ୍ନଟ କରାଯାଇଛି, ତାହାର କେବଳ 82% ଆକ୍ରାନ୍ତ କେବଳ 6ଟି ଜିଲ୍ଲା ହିଁ ରହିଛନ୍ତି। ଏକ ମାସ କିମ୍ବା ତା'ଠାରୁ ଅଧିକ ଦିନ ଡେଙ୍ଗୁର ପ୍ରଭାବ ରହିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏ ଦୃଷ୍ଟିରୁ ରୋଗୀଙ୍କ ସଂଖ୍ୟା ଗତ ବର୍ଷ ଚିହ୍ନଟ ହୋଇଥିବା ସମୁଦାୟ ଆକ୍ରାନ୍ତଙ୍କଠାରୁ ବଳିଯିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଆଗୁଆ ମିଳିପାରିବ ବଜ୍ରପାତ ସୂଚନା, ଇସ୍ରୋ ସହ ଆଲୋଚନା କଲା ଆଇଏମ୍ଡି। ଭୁବନେଶ୍ୱରରେ ବସିବ ଡୋପ୍ଲର ରାଡର, ବିଦେଶୀ ସାଟେଲାଇଟ୍ର ଆବଶ୍ୟକତା ପଡ଼ିବନି। ସୂଚନା ଅନୁସାରେ ଏଣିକି ଭାରତ ତା'ର ନିଜସ୍ୱ ସାଟେଲାଇଟ୍ ମାଧ୍ୟମରେ ବଜ୍ରପାତ ସମ୍ପର୍କରେ ସମସ୍ତ ସୂଚନା ପାଇପାରିବ। ବଜ୍ରପାତ ସମ୍ପର୍କରେ ଆଗୁଆ ସୂଚନା ପାଇବାକୁ ପାଣିପାଗ ବିଭାଗ ସାଟେଲାଇଟ୍ ଓ ଭୂପୃଷ୍ଠ ଷ୍ଟେସନ ବ୍ୟବସ୍ଥା ଉପରେ ନିର୍ଭର କରିଥାଏ। ଭାରତୀୟ ସାଟେଲାଇଟ୍ରେ ଲାଇଟନିଂ ଡିଟେକ୍ସନ୍ ସିଷ୍ଟମ୍ ନଥିବାରୁ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ୟୁରୋପୀୟ ସାଟେଲାଇଟ୍କୁ ତଥ୍ୟ ସଂଗ୍ରହ କରିଥାଏ। ତେବେ ଏଣିକି ବଜ୍ରପାତ ଜନିତ ସୂଚନା ପାଇବାକୁ ଆଉ ବିଦେଶୀ ସାଟେଲାଇଟ୍ର ଉପରେ ନିର୍ଭର କରିବାକୁ ପଡ଼ିବନି। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସହ ଆଲୋଚନା କରିଛି ଆଇଏମ୍ଡି। ଇନସାଟ୍ 4 ସାଟେଲାଇଟ୍ରେ ଇସ୍ରୋ ଏକ ଅତ୍ୟାଧୁନିକ ବ୍ୟବସ୍ଥା ଖଞ୍ଜିବାକୁ ଯୋଜନା କରୁଛି। ଏହା କାର୍ଯ୍ୟକ୍ଷମ ହେବା ଫଳରେ ବଜ୍ରପାତ ଜନିତ ସୂଚନା ପାଇଁ ବିଦେଶୀ ସାଟେଲାଇଟ୍ ଉପରେ ନିର୍ଭରଶୀଳତା ହ୍ରାସ ପାଇବ। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ 16 ଦିନ ବ୍ୟାଙ୍କ ବନ୍ଦ, ଶୀଘ୍ର ସାରନ୍ତୁ ବ୍ୟାଙ୍କ କାମ, ସେପ୍ଟେମ୍ବରରେ 16 ଛୁଟି। ସୂଚନା ଅନୁସାରେ ସେପ୍ଟେମ୍ବର ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଆପଣ ବ୍ୟାଙ୍କକୁ ଯାଇ କୌଣସି କାମ କରିବାକୁ ଯୋଜନା ରଖିଛନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କ ଛୁଟି ତାଲିକା ଦେଖି ନିଜର ପ୍ଲାନିଂ କରିବାକୁ ପଡ଼ିବ। ସବୁ ରବିବାର ସହିତ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟାଙ୍କ ହଲିଡେ ମଧ୍ୟ ସାମିଲ ରହିଛି। ସେପ୍ଟେମ୍ବରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ ଓ ଇଦ୍ ଏ ମିଲାଦ ଭଳି ଉତ୍ସବ ସବୁ ଅନୁଷ୍ଠିତ ହେବ। ଏହାଛଡ଼ା ଜାତୀୟ ସ୍ତରର ଛୁଟି ମଧ୍ୟ ପାଳନ ହେବ। ଏଣୁ ସେପ୍ଟେମ୍ବରରେ ବ୍ୟାଙ୍କ ପୁରା 16 ଦିନ ବନ୍ଦ ରହିବ। ପରବର୍ତ୍ତୀ ଖବର, ମୌସୁମୀ ପ୍ରଭାବ ଦୁର୍ବଳ, ଉପକୂଳ ଓଡ଼ିଶାରେ ଦିନ ତାପମାତ୍ରା ବଢ଼ୁଛି, 48 ଘଣ୍ଟା ଗୁଳୁଗୁଳିରୁ ନାହିଁ ନିସ୍ତାର। ସୂଚନା ଅନୁସାରେ ଶ୍ରାବଣ ସରି ଭଦ୍ରକ ଆସିଲାଣି, ତଥାପି ତାତିରୁ ନାହିଁ ନିସ୍ତାର। ସାରା ରାଜ୍ୟରେ ଖରାର ପ୍ରକୋପ ସହ ଗୁଳୁଗୁଳି ଅନୁଭୂତ ହେଉଛି। ଏହାରି ଭିତରେ ପାଣିପାଗ ବିଭାଗର ସତର୍କ କରାଇଛି, ଆହୁରି 48 ଘଣ୍ଟା ରାଜ୍ୟରେ ଗୁଳୁଗୁଳିରୁ ନିସ୍ତାର ନାହିଁ। ଦୁର୍ବଳ ମୌସୁମୀ ପ୍ରଭାବ ପାଇଁ ଉପକୂଳ ଓଡ଼ିଶାରେ ଦିନରେ ତାପମାତ୍ରା ବୃଦ୍ଧି ପାଉଛି। ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଥିବା ରେକର୍ଡ ହୋଇଛି। ଆର୍ଦ୍ରତା ଦିନ ତମାମ 60% କିମ୍ବା ଅଧିକ ରହୁଥିବାରୁ ଗୁଳୁଗୁଳି ଲାଗି ରହୁଛି। ଯେ ପର୍ଯ୍ୟନ୍ତ ବର୍ଷା ନ ହୋଇଛି, ସେ ପର୍ଯ୍ୟନ୍ତ ଏମିତି ପାଗ ଲାଗି ରହିବ ବୋଲି ସୂଚାଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ହାଇଦ୍ରାବାଦରୁ ନନ୍ଦନକାନନକୁ ଆସିଲେ 4 ନୂଆ ଅତିଥି, ଚଳିତ ବର୍ଷ ଆସିବେ ଆଉ 24 ନୂଆ ଜୀବଜନ୍ତୁ। ସୂଚନା ଅନୁସାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ 4 ନୂଆ ଅତିଥି। ହାଇଦ୍ରାବାଦରୁ 2 ପ୍ରଜାତିର 4ଟି ଜୀବଜନ୍ତୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଅଣାଯାଇଛି। ଏମାନଙ୍କ ମଧ୍ୟରେ ଅଣ୍ଡିରା ଓ ମାଇ ସୁନେଲି ରଙ୍ଗର ତାରାନିନ ଏକ ଯୋଡ଼ା ମାଙ୍କଡ଼ ଓ ଗୁଣ୍ଡୁଚି ମାଙ୍କଡ଼ ଅଛନ୍ତି। ସେମାନଙ୍କୁ ନୂତନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସେଠାରେ ପ୍ରାଣୀ ଚିକିତ୍ସକମାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କୁ ସିସିଟିଭି ମାଧ୍ୟମରେ ନଜର ରଖିଛନ୍ତି। ପ୍ରାୟ ଏକ ମାସ ରଖାଯିବା ପରେ ସେମାନଙ୍କୁ କୁଆଡ଼କୁ ଅଣାଯିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, 48 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। ସୂଚନା ଅନୁସାରେ ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଆଗୁଆ ଅଧିକ ଘନୀଭୂତ ହୋଇ 3 ସେପ୍ଟେମ୍ବର ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ସୂଚନାରୁ ଜଣାପଡ଼ିଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।